ଦ୍ରୁତ ଗତି ମହାବିପତ୍ତି। କଥାରେ ଅଛି, ଦ୍ରୁତ ଗତି ମହାବିପତ୍ତି। ଗାଡ଼ି ଅଧିକ ବେଗରେ ଗତି କଲେ ତାକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ଏକଥା ସମସ୍ତେ ଜାଣିଥିଲେ ହେଁ ଏହାକୁ ଅଣଦେଖା କରିଥାନ୍ତି। ଏହି ଅଣଦେଖା କାର୍ଯ୍ୟ ମଣିଷକୁ ବିପଦ ମୁହଁକୁ ନେଇଥାଏ ଓ ତା'ର ଖେଳ ସେଇଠି ସରିଯାଏ। ଏକଥା ସତ। ତଥାପି ମଣିଷ ଏହାକୁ ଭ୍ରୂକ୍ଷେପ କରେ ନାହିଁ। ଏଭଳି ଏକ ଘଟଣା ଘଟିଛି ମାଣ୍ଡିଆକୁଦରଠାରେ। ଆଜି ସକାଳ ପ୍ରାୟ 10ଟା 30 ସମୟରେ ରାଉରକେଲା ଆଡ଼ୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟାଟା ଏସି ଗାଡ଼ି ନମ୍ବର OD 14 F 9021କୁ ପଛପଟୁ ଏକ କାର୍ ଦ୍ରୁତ ଗତିରେ ଆସି ପିଟି ଦେବାରୁ ମାଲ ବୋଝେଇ ଗାଡ଼ିଟି ଭାରସାମ୍ୟ ହରାଇ ରୋଡ଼ର ଡିଭାଇଡର ପାର ହୋଇ ଆରପଟ ରୋଡ଼ ଉପରେ ପଲଟି ହୋଇଯାଇଥିଲା। ଗାଡ଼ି ଡ୍ରାଇଭର ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା କୁହାଯାଉଛି। ଡ୍ରାଇଭରର ନାଁ ସଞ୍ଜୟ ସାହୁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଡ୍ରାଇଭର ଜଣକ ରାଜଗାଙ୍ଗପୁର ଅଞ୍ଚଳର। ରାଉରକେଲା ହାଇୱେ ପାଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇଡ୍ରା ଜରିଆରେ ଗାଡ଼ିଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। କାରଟି ଦୁର୍ଘଟଣା ଘଟାଇ ସେଠାରୁ ଫେରାର ହୋଇଯାଇଛି। ଦେଖନ୍ତୁ ତାରି ଭିଜୁଆଲ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।